Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ମହାସଂଘ ଯେଉଁଟା ଆପଣମାନେ ଦେଖିବେ ଓଡ଼ିଶା ଭୁବନେଶ୍ୱର ନ୍ୟୁ ପେନ୍ସନ୍ ସ୍କିମ୍ ଅଣ୍ଡରରେ ଆସୁଛନ୍ତି। ପ୍ରାଇମେରୀ ଶିକ୍ଷକ ମହାସଂଘ ଯେଉଁଟା ରହିଲା ଓଡ଼ିଶା ଭୁବନେଶ୍ୱର ନୂତନ ପେନ୍ସନଭୁକ୍ତ ଯୋଜନା। ତ ଯେଉଁଥିରେ କି ସେମାନଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ସାର୍କୁଲାର ଆସିଛି, ଯେଉଁଥିରେ କି 1/2/2026ର ଚିଠି, ଯେଉଁଥିରେ ଆପଣ ଲେଟର ନମ୍ବର 101 PSM 2026। ତ ଦେଖିବା ଚାଲନ୍ତୁ କ'ଣ ଅଛି ଅପଡ଼େଟ୍। ତ ପରବର୍ତ୍ତୀ ଆନ୍ଦୋଳନ ଯେଉଁ ଅଛି, ସେଟା କେମିତି ସଫଳ ରୂପାୟନ ହେଇପାରିବ, 30ଟି ଜିଲ୍ଲାରେ ସେମାନଙ୍କର ଲିଡରକୁ ବଛାଯାଇଛି। ଆଉ 30ଟି ଜିଲ୍ଲା ଲିଡରମାନେ କେମିତି ମାସ୍ ଲିଭ୍ ପ୍ରୋଗ୍ରାମକୁ ସଫଳ କରିପାରିବେ ବା କେମିତି ସେମାନଙ୍କର 4200 ଗ୍ରେଡ୍ ପେ ଆନ୍ଦୋଳନ ପାଇପାରିବେ, 4200 ଗ୍ରେଡ୍ ପେ ସେମାନେ ପାଇପାରିବେ, ସେଇ ରିଲେଟେଡ୍ ଆନ୍ଦୋଳନ ପାଇଁ ସେମାନଙ୍କର 30ଟି ଜିଲ୍ଲାରେ ଆପଣମାନଙ୍କର ପ୍ରଭାରୀଙ୍କୁ ନିଯୁକ୍ତି କରାଯାଇଛି। ଚାଲନ୍ତୁ ଦେଖିବା କ'ଣ ଅଛି ଆଉ ସେମାନଙ୍କର ଆଜେଣ୍ଡା କ'ଣ ଅଛି ଆଉ ସେମାନଙ୍କର କ'ଣ କମିଟମେଣ୍ଟ ଅଛି, ସେଟା ଦେଖିବା। ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। It is informed to all district leader that the district coordination committee and follow-up committee have been formed to speed up the work of fulfillment of our demand. ତାହେଲେ ଆମ ଡିମାଣ୍ଡକୁ ଫୁଲଫିଲମେଣ୍ଟ କରିବା ପାଇଁ ବିଭିନ୍ନ କମିଟି ସହିତ ଆମେ ଆଲୋଚନା କରୁଛୁ। The coordination committee member will contact all district leader for future plan and the program of mass leave implementation in all over the Odisha, which will be declared by the ପ୍ରାଥମିକ ଶିକ୍ଷକ ମହାସଂଘ। ତାହେଲେ ପ୍ରାଥମିକ ଶିକ୍ଷକ ମହାସଂଘ ଯେଉଁ ଆପଣମାନଙ୍କର ଆଗକୁ ଯେଉଁ ମାସ୍ ଲିଭ୍ ଅଛି, ଯେଉଁ ଜିନିଷଟା ମାସ୍ ଲିଭ୍ଟାକୁ କେମିତି ସଫଳ ରୂପାୟନ କରାଯାଇପାରିବ, ସେଇ ରିଲେଟେଡ୍ ଆଲୋଚନା ହେଇଛି। Also, the follow up committee members will must communicate to the concern designation of the SME department to achieve our goal. ତାହେଲେ SME ସହିତ ଆମର ଗୋଲ୍କୁ ଆଚିଭ୍ କରିବା ପାଇଁ କେମିତି ଏଇଟା ହେଇପାରିବ, ସେମାନେ ଆଲୋଚନା ମଧ୍ୟ କରୁଛନ୍ତି। Both work will be continued simultaneously. ଗୋଟେ ପଟରେ SME ସହିତ ଆଲୋଚନା, ଆଉ ଗୋଟେ ପଟରେ ମାସ୍ ଲିଭ୍ କଣ୍ଟିନ୍ୟୁଅସଲି ଚାଲିବ, ଯେଉଁଟାକି ଆପଣ both work continue simultaneously. It will be continue till 7 February, 7 ତାରିଖ ପର୍ଯ୍ୟନ୍ତ, 7 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। After then a physical meeting will be organized at Bhubaneswar. ତାହେଲେ ଭୁବନେଶ୍ୱରରେ ଆଉ ଗୋଟେ ଫିଜିକାଲ୍ ମିଟିଂ ହେବାର ଅଛି, ଯେଉଁଥିରେ କି ଦଳ ମାନେ ଆପଣମାନଙ୍କର ଯେତିକି କର୍ମୀମାନେ ରହିଲେ ସେମାନେ ଭେଟିବେ। In the physical meet, all will be finalized after your kind respond and complete of the follow up work. ତାହେଲେ କାମ ଫଲୋ ଅପ୍ ୱାର୍କ ସରିଲା ପରେ ସେମାନଙ୍କର ମିଟିଂ ଗୋଟେ ହେବ। The physical and the financial support of the district leader must be needed for the fulfillment of our demand. Demand କ'ଣ ଅଛି? 4200 ଗ୍ରେଡ୍ ପେ, ତା ସହିତ ଛଅଟି increment. We request you to cooperate the district coordination committee member and also should done. ତାହେଲେ କେମିତି ଏଟା କରାଯାଇପାରିବ, କ'ଣ କରାଯାଇପାରିବ, ସବୁ ଜିନିଷକୁ ମେନସନ୍ କରାଯାଇଅଛି। ଦେଖନ୍ତୁ, ଫଲୋ ଅପ୍ କମିଟିରେ 20 ଜଣ ମେମ୍ବର ଅଛନ୍ତି। କନଭେନର ଆପଣଙ୍କ ରାମଲାଲ ପଟେଲ, ଯିଏ ଆପଣଙ୍କର ବିକ୍ରମ ଚନ୍ଦ୍ର ସାଗର, ବିକ୍ରମ ରଥ, ଅଜୟ ଧଲ, ତା ସହିତ ଶ୍ରୀକାନ୍ତ କୁମାର ବାରିକ, ପ୍ରବୀଣ ଦାସ, ସୁନୀଲ କୁମାର ପ୍ରଧାନ, ପ୍ରଶାନ୍ତ ମହାରଣା, ନରେଶ ପାଣିଗ୍ରାହୀ, ଶିଶିର ଖଟୁଆ, ଉତ୍ତମ କୁମାର ଦାସ। ଯେଉଁଥିରେ କି ଆପଣ କୋର୍ କମିଟିରେ ଆପଣଙ୍କର କନଭେନର 10 ଜଣ ରହିଲେ। ଡିଷ୍ଟ୍ରିକ୍ଟ କମିଟି ଆପଣମାନେ ଦେଖନ୍ତୁ, ରାମଲାଲ ପଟେଲ, ରାଜେଶ ମହାନ୍ତି, ସୁଶାନ୍ତ କୁମାର ବେହେରା, ଲିଙ୍ଗରାଜ ବେହେରା, ବିବେକାନନ୍ଦ ବେହେରା, ଦେବାଶିଷ ନାଥ, ରବୀନ୍ଦ୍ର ଦାସ, ତୃପ୍ତି ନାୟକ, ଅଜିତ ମହାରଣା, ପବିତ୍ର ମୋହନ ଜେନା, ତାପରେ ସୁବ୍ରତ ଧଳ। ତାହେଲେ ଏମିତି ଆପଣମାନଙ୍କର ରହିଲେ ମେମ୍ବରମାନେ। ସେମାନଙ୍କର କାମ ଆପଣଙ୍କର ଏହା ରହିବ, କୋଅର୍ଡ଼ିନେସନଟା କରିବେ। ଆହୁରି ତଳେ, ସରି, ମୁଁ ତଳେ ଆହୁରି ଏଠି 20 ଜଣ ଅଛନ୍ତି। ଆପଣମାନେ ଚାହିଁଲେ ନାଁ ମଧ୍ୟ ଦେଖିପାରିବେ। ଏଠି 25 ଜଣ ଅଛନ୍ତି। ତେଣୁ ଆପଣମାନଙ୍କର ମେନ୍ କାମ ଏମାନଙ୍କର ଏହା ରହିବ ଯେ କେମିତି ଆମର ପ୍ଲାନ୍ଟା ସକ୍ସେସଫୁଲ୍ ହେଇପାରିବ, 4200 ଗ୍ରେଡ୍ ପେ ୱିଥ୍ ଛଅଟି ଇନକ୍ରିମେଣ୍ଟ କେମିତି ସଫଳ ହେଇକି ଆମେ ଗଭର୍ଣ୍ଣମେଣ୍ଟକୁ ଅଧିକ ପ୍ରେସରାଇଜ୍ କରିପାରିବା, ଗଭର୍ଣ୍ଣମେଣ୍ଟକୁ ପିସଫୁଲ୍ ୱେରେ ଆମେ କେମିତି ଗଭର୍ଣ୍ଣମେଣ୍ଟରୁ ଆମର ଯେଉଁଟା ନ୍ୟାଯ୍ୟ ଦାବିଟା ଆମେ କରିପାରିବା, ସେଇଟା କରିପାରିବା। ଡିଷ୍ଟ୍ରିକ୍ଟ କମିଟି ଏଠି ରହିଲା। ଫଲୋ ଅପ୍ କମିଟିରେ ଆପଣମାନଙ୍କର ରହିଲେ 20 ଜଣ, ଡିଷ୍ଟ୍ରିକ୍ଟ କମିଟି ରହିଲେ 25 ଜଣ। ତେଣୁ this is for kind information, ଯେଉଁଟାକି thank you Ramlal Patel, convener, ପ୍ରାଥମିକ ଶିକ୍ଷା ମହାସଂଘ। ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଯିଏ ଆଭାରୀ ରହିଲେ, ସେଇଟା ତାଙ୍କର ବେଷ୍ଟ ୱିସେସ୍ ଦେଇଛନ୍ତି। କେମିତି ଆମ ପ୍ଲାନ୍ ହେବ, 7 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ଚାଲିବ, ତାପରେ ଆମର ପ୍ଲାନ୍ଟା କେମିତି ସଫଳ ହେଇପାରିବ, ସେ ବିଷୟରେ ଆଲୋଚନା ମଧ୍ୟ ହେଇପାରିବ। 7ରେ ଗୋଟେ ଫିଜିକାଲ୍ ମିଟିଂ ଅଛି, ତାପରେ ପୁଣି ପରବର୍ତ୍ତୀ କାର୍ଯ୍ୟକ୍ରମକୁ କ'ଣ ହେଇପାରିବ ଆମେ ଦେଖିବା। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ଟିକେ ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓ।